ଉପସ୍ଥିତ ଆଜି ଏହି 19ତମ ସାଂସ୍କୃତିକ କାର୍ଯ୍ୟକ୍ରମ ବାବା ନୀଳକଣ୍ଠେଶ୍ୱର ପର୍ବ ଉପଲକ୍ଷେ ଆମ ରାଣୀଗୁଡ଼ା ଗ୍ରାମରେ ଆମେ ପାଳି ଆସିଅଛୁ। ଏହି ପର୍ବରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ ମଣ୍ଡଳୀ, ଉପସ୍ଥିତ ସମସ୍ତ ଦର୍ଶକ ବନ୍ଧୁ, ସୁଦୂରରୁ ଆସିଥିବା ସମସ୍ତ କଳାକାର, ଉଭୟ ପାର୍ଟିର ଦଣ୍ଡ ନୃତ୍ୟ ପରିବେଷଣ କରୁଥିବା ସମସ୍ତ ମ୍ୟାନେଜର ଏବଂ ତାଙ୍କ ଟିମ୍ ବନ୍ଧୁମାନେ ଏବଂ କଳାକାର ଭାଇମାନେ, ମୁଁ ଆମ ଗ୍ରାମ ତରଫରୁ ସେମାନଙ୍କୁ ଆମ ସାଂସ୍କୃତିକ କାର୍ଯ୍ୟକ୍ରମ କମିଟି ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଏହି ଶିବ ବିବାହ ଉତ୍ସବ ଉପଲକ୍ଷେ ରାଣୀଗୁଡ଼ା ଗ୍ରାମରେ ପରିବେଷଣ କରାଯାଉଥିବା ବାଦନୃତ୍ୟରେ ଅଂଶଗ୍ରହଣ କରି ହଜାର ହଜାର ଦର୍ଶକଙ୍କ ମନରେ ଖୁସି ଆଣି ଦେଇଥିବାରୁ ମୁଁ କିମ୍ବା ଆମ ଉପସ୍ଥିତ ଦର୍ଶକ ବନ୍ଧୁମାନଙ୍କ ତରଫରୁ ଆପଣମାନଙ୍କୁ ଶୁଭରାତ୍ରିର ଶୁଭ କୃତଜ୍ଞତା ଜଣାଉଛି। ଏବଂ ଯେଉଁ କଳାକାର ଭାଇମାନେ ଆଜି ଏହି ପ୍ରଶ୍ନ ଉତ୍ତର ପ୍ରତିଯୋଗିତାରେ ଆମ ଗହଣରେ ଆସି ଉପସ୍ଥିତ ରହି ଜଜ୍ ମହାଶୟଙ୍କର ପ୍ରତ୍ୟେକ କୋଶ୍ଚିନ୍ର ଠିକ୍ ଠିକ୍ ଉତ୍ତର ଦେଇଥିବେ, ନିଶ୍ଚିନ୍ତ ମୁଁ ଆଶା କରିବି ବାବା ନୀଳକଣ୍ଠେଶ୍ୱରଙ୍କ ଆଶୀର୍ବାଦରୁ ସେ ନିଶ୍ଚିନ୍ତ ବିଜୟ ଲାଭ କରିବେ। ଏବଂ ଯିଏ ବି ଜିତୁ, ଯେକୌଣସି କଳାକାର ଏଇ ମଞ୍ଚରୁ ବିଦାୟ ନେବ, ମୁଁ ଦୁଇ ଦଳର ମ୍ୟାନେଜର ସାହେବଙ୍କୁ ଆମ କମିଟି ତରଫରୁ ଅନୁରୋଧ କରୁଛି, ଜିତିଲେ ଯେତିକି ଖୁସି ହେବା କଥା, ହାରିଲେ ତାଠାରୁ 10 ଗୁଣା ଖୁସି ହେବା ପାଇଁ ମୁଁ ଚାହେଁ। କାରଣ ହାରିଲେ ଜିତିବାର ରାସ୍ତା ମଣିଷକୁ ଦେଖାଏ। ହାରିବା ଲୋକ ହିଁ ଜାଣିପାରିଥାଏ ଜିତିବାର ସ୍ୱାଦ କେତେ କଠିନ। ତେଣୁ ମୁଁ ଉପସ୍ଥିତ ଉଭୟ ବାଦଦଣ୍ଡର କଳାକାର ବନ୍ଧୁମାନଙ୍କୁ ଅନୁରୋଧ କରିବି, ଆପଣ କଳା ପରିବେଷଣ କରି ଏହି ଉପସ୍ଥିତ ଲୋକାରଣ୍ୟରେ ଯେଉଁ ଖୁସି ଆଣି ଦେଇଛନ୍ତି, ସେହିପରି ଆପଣ ହାରିଲେ ମଧ୍ୟ ଏହିଭଳି ଖୁସି ହେଇ ବିଦାୟ ନିଅନ୍ତୁ। ଆଉ ଆପଣଙ୍କ ପାଇଁ ଆମ ରାଣୀଗୁଡ଼ା ଗ୍ରାମର ଏଇ ଶିବ ବିବାହ ମହୋତ୍ସବ ଉପଲକ୍ଷେ ଆୟୋଜକ କରାଯାଇଥିବା ବାଦଲ ନୃତ୍ୟ ଆପଣଙ୍କର ଆଶୀର୍ବାଦରୁ ସବୁଦିନ ଏହିପରି ଚାଲିଥାଉ, ଏତିକି ମୋର ଆମ କମିଟି ତରଫରୁ ଆପଣମାନଙ୍କୁ ଅନୁରୋଧ। ଏବଂ ଆଶା କରେ ଯେପରି ଏଇ ପୁଣ୍ୟଭୂମି ରାଣୀଗୁଡ଼ାର ଏଇ ପବିତ୍ର ନୀଳକଣ୍ଠେଶ୍ୱର ବାଦଲ ନୃତ୍ୟର ଆପଣ ହସି ହସି ବିଦାୟ ନେବେ। ଏତିକି କହି ମୁଁ ମୋର ଗୁରୁଜନମାନଙ୍କୁ ପ୍ରଣାମ କରି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ବାବା ନୀଳକଣ୍ଠେଶ୍ୱର, ଜୟ ଜଗନ୍ନାଥ। ହ୍ୟାଲୋ, ବର୍ତ୍ତମାନ ଦୀର୍ଘ 19 ବର୍ଷ ଧରି ଏହି ଶିବ ବିବାହ ମହୋତ୍ସବରେ ଆମ ଗହଳରେ ଆମ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପରିବେଷଣ କରୁଥିବା ଜଜ୍ ମହାଶୟ ଶ୍ରୀଯୁକ୍ତ ବିପିନ ପ୍ରଧାନ ବାବୁକୁ ମୁଁ ଆମ ଅନୁଷ୍ଠାନ ତରଫରୁ କିଛି କଳାକାରମାନଙ୍କୁ ହିତ ଉପଦେଶ ଦେବେ ବୋଲି ମୁଁ କହିବି। ସେ କିଛି ବର୍ତ୍ତମାନ ଆପଣମାନଙ୍କୁ କହିବେ। ଆପଣମାନେ ଶାନ୍ତି ଶୃଙ୍ଖଳାର ସହ ତାଙ୍କର କଥା ଶୁଣି ଆଗାମୀ କାର୍ଯ୍ୟପନ୍ଥାକୁ ଆମେ ଆଗେଇ ନେବୁ। ବିପିନ ବାବୁ।
କିଛି ସାର୍ ଆପଣଙ୍କର କହିବାର ଅଛି? ଆପଣଙ୍କର ଦେଖନ୍ତୁ, ଆପଣମାନେ ଯୋଉ ଦୁଇଟା ପାର୍ଟି ଲାଗିଥିଲେ, ଆପଣମାନେ ଜାଣିଥିବେ। ଯଦି କହିବେ ଆଜି ଭାଇ ଯୋଉ ଗାଡ଼ିଆ ଗଣେଶ ଅଛି ଡାକିଲେ କିଏ ଯାଉଛି ହଉଛି କି ନାହିଁ ସାର୍, ଆପଣମାନେ ନିଜେ କୁହନ୍ତୁ। ସେ ଶୃଙ୍ଖଳାରେ ହଉ କିମ୍ବା ଆପଣମାନେ ବିଶୃଙ୍ଖଳା କରନ୍ତୁ, ମାନେ ଇଚ୍ଛା କରନ୍ତୁନି ଯିବା ପାଇଁ, ଯେହେତୁ ଏ କମିଟିଟା ଷ୍ଟ୍ରଙ୍ଗ ଅଛି ବୋଲି ଆସିବା କଥା, ପରିଷ୍କାର କଥା। ନହେଲେ ଇଚ୍ଛା କରୁଛି ଲୋକ ମୋତେ କହିଲା, ସାର୍, ଇଚ୍ଛା କରୁଛି ଯିବା ପାଇଁ, ଇଚ୍ଛା କରୁନାହାନ୍ତି। ଆଚ୍ଛା, ଯଦି ଆଜି ଆପଣଙ୍କ ଭିତରୁ କିଏ ହାରିବ, କ'ଣ ପ୍ରତିକ୍ରିୟା? କିନ୍ତୁ ବର୍ତ୍ତମାନ ଯାହା କହିବା କଥା କହିବେ, ନାଚ ସରିଲା ପରେ ଆଉ କିଛି କହିବେ। ବର୍ତ୍ତମାନ କୁହନ୍ତୁ କ'ଣ କହିବାର ଅଛି ଆପଣଙ୍କର ସାର୍, କ'ଣ କହିବେ?
ମୋର କିଛି କହିବାର ନାହିଁ। କହିବା କ'ଣ, କହିବା କଥା କହିବା କିଛି ନୁହଁ, କିନ୍ତୁ ସେପଟ କଳାକାରମାନେ ଯେଉଁ ଗୋଟେ ମାନେ ଯେମିତି ଜବରଦସ୍ତିଆ ପଏଣ୍ଟ ନେଲା ଭଳିଆ ନେଉଥିଲେ, ସେଇଟା ଟିକେ ଖରାପ ଲାଗୁଥିଲା, ନହେଲେ କିଛି କହିବାର ନାହିଁ।
ଆପଣଙ୍କର?
ନାଇଁ ସାର୍, ଆମର କୌଣସି ଅଭିଯୋଗ ନାହିଁ।
ଆସ ମଲେ।
ଜବରଦସ୍ତି କିଛି ନୁହଁ ସାର୍। ଯୋଉ ବାବାଜୀ ପଏଣ୍ଟଟା ଦେଲେ, କିଛି କିଛି ଆନ୍ସର ଯଦି ପଏଣ୍ଟ ଦିଆଗଲା, ଯିଏ ଯଦି ଅଧା କହିଲା, ଯଦି 3 ପଏଣ୍ଟ ଅଧା ଦେବା କଥା। ନାବିକ ବାବୁ କହିଲେ, ଆପଣ କହିଲେ ନାହିଁ ଗୋଟେ ପଏଣ୍ଟ। ଜବରଦସ୍ତି ନୁହଁ। ଆପଣ ନିଜେ ବି କହିଲେ ଆମର ସଉରୁଣୀରେ କୋଉଥିରେ ତିଆରି, ମାନେ କଣ କଣ ଦେଇକି କୋଉଥିରେ ତିଆରି ଯଦି ଲେଖାଯାଇତା, ସେ ଅମୁକ ଫୁଲ ଢମକ ଫୁଲ କହିଥାନ୍ତେ। କୋଉଥିରେ ତିଆରି? ମାଟି ହାଣ୍ଡିରେ ତିଆରି। ଉତ୍ତର ଦେଇଥିଲେ ମାଟି ହାଣ୍ଡି। ଆପଣ ବି ନିଜେ ଦେଖିଲେ ଯେ ଅମୁକ ଫୁଲ ଢମକ ଫୁଲ ଶଙ୍ଖ ଫୁଲ ନା ମାଟି ହାଣ୍ଡି। ଆପଣ ବି ନିଜେ ଡିକ୍ଲେୟାର କରିଛନ୍ତି। ସେ ଜିନିଷ ଗୁଡାକ ଜବରଦସ୍ତି ନୁହଁ। ଯୋଉଟା ନ୍ୟାୟ ନ୍ୟାୟ, ଯୋଉଟା ଅନ୍ୟାୟ ଅନ୍ୟାୟ, ଜବରଦସ୍ତି ନୁହଁ। ଆମ ପିଲା କହିଛି କିଛି, ତାକୁ ନ୍ୟାୟ ମିଳିବ। ଆପଣ ଯଦି କହିନାହାନ୍ତି କିଛି, ଆପଣଙ୍କୁ କେମିତି ନ୍ୟାୟ ମିଳିବ? ଯଦି ଆପଣଙ୍କୁ ଦେଇ ପାଇଲେ ଅଧ ପଏଣ୍ଟ, ଗୋଟେ ପଏଣ୍ଟ କି ଦେଢ଼ ପଏଣ୍ଟ, ଯିଏ କହିଛି ସେଟା ପାଇଁ ପାଇବନି ପଏଣ୍ଟ। ଆମର ହକ୍ ଅଛି, ଆମେ କହିବୁ। ପଏଣ୍ଟ ପାଇବୁ, ହକ୍ ଅଛି, କହିବୁ, ପବ୍ଲିକ କହିବେ। ପତ୍ର ସୌରା ଉତ୍ତର ବି ଆପଣ କହିଲେ, ସେ କୃଷ୍ଣ ନାମଟା କହିଲେ, ଆପଣ ଦି ତିନିଟା ସବୁ ପ୍ରକାର ଯାହା ବି ଆପଣଙ୍କ ବହିରେ ଅଛି କହିକି କୃଷ୍ଣ ନାମ କହିଲେ। ପତ୍ର ସୌରାରେ ହେ କୃଷ୍ଣ ନାମଟା ବି ମଝିରେ ଆଣିଲେ, କହିଲେ, ପାଇଲେନି, ଲାଭ କଣ? ଏ ବାଦ କରିକି ଲାଭ କଣ? ଆପଣ ଆଉ ରାଣୀଗୁଡ଼ାରେ ଯିଏ ହାରୁ କି ଜିତୁ, ହାର ଜିତ ତ ସମସ୍ତଙ୍କ ପାଇଁ ଅଛି। ଏମିତି ଯଦି ହବ, ଆପଣ ଦଣ୍ଡବାଦ କରନ୍ତୁନି ପ୍ଲିଜ। ରାଣୀଗୁଡ଼ାରେ ଏମିତି ଯଦି ହବ, ଆପଣ ଦଣ୍ଡବାଦ କରନ୍ତୁ ନାହିଁ।
ହଉ।
ସାର୍, ମୁଁ କଥା କହିବି ଗୋଟେ।
ହଁ, କୁହ। ତମେ କହିସାରିଲେ ମୁଁ କହିବି।
ଯଦି ବାବୁମାନଙ୍କର ପତ୍ର ସରାରେ ମୁଁ ବି ଶୁଣିଛି ସାର୍, କୃଷ୍ଣ ନାଁଟା ଆପଣ ବି କହୁଥିଲେ, ସେ ବି କହୁଥିଲେ, କ'ଣ ତା ଭିତରେ ହେଲା, ତା ପର୍ଯ୍ୟାୟ ଗୁଡ଼ାକ ପଛରେ ରହିଲା। ନାବିକର ପ୍ରଶ୍ନ ହେଲା, ଶ୍ରୀମନ୍ଦିରର କେଉଁ ଜାଗାରେ ନାରୀମାନଙ୍କର ନୌକା ବିହାର ଚିତ୍ର ଅଙ୍କିତ ଅଛି? ମୁଁ ଶ୍ରୀମନ୍ଦିର ଭିତର କଥା କହିଛି ସାର୍, ବାହାର କଥା କହିନି। ନାଟ ମଣ୍ଡପ କହିଲେ ଆପଣ, ଭୋଗ ମଣ୍ଡପ କହିଲେ, ମୁଁ ବି ମଣ୍ଡପଟା ସାର୍ ଉଠେଇଛି। ମୁଁ ଅଲଗା କହିଲି, ହୁଏତ ମୁଁ ବି ପ୍ରାପ୍ୟ ହେଇପାରିଥାନ୍ତି, କିନ୍ତୁ ମୁଁ ସାର୍ କହିଲି ଯଦି ତାଙ୍କୁ କୃଷ୍ଣ ଦିଆଯିବ, ତାହେଲେ ମୁଁ ବି ଭାବୁଛି ମୋତେ ବି ସାର୍ ମୁଁ ଯୋଗ୍ୟ ବିବେଚିତ ହେବି ଯେ ଯେହେତୁ ମଣ୍ଡପ କହିଛି ଭିତରେ ମୁଁ ବି କିଛି ପାଇପାରିବା ପାଇଁ ହକ ହେଇପାରେ।
ଆମ ବିନୟ ସାରେ ବହି ଆଣିକି ଦେଖିଥିଲେ, ଆପଣ କହିଲେ ପଏଣ୍ଟ ଦେବେ ବୋଲି। ବହିଟା କିଛି ମୂଲ୍ୟ ନାହିଁ, ଯିଏ ପାଠ ପଢିଛି କିଛି ମୂଲ୍ୟ ନାହିଁ।
ଆଜ୍ଞା, ସାର୍ ପଚାରିଥିଲେ ଯେ ନୌକା ବିହାରଟା କୋଉଠି ହୁଏ, ନାଟ ମଣ୍ଡପ ବୋଲି କହିନାହାନ୍ତି।
ଶ୍ରୀମନ୍ଦିରର କେଉଁ ଜାଗାରେ ହୁଏ?
ତେଣୁ ଶ୍ରୀମନ୍ଦିର କେଉଁ ଜାଗାରେ?
କେଉଁ ଜାଗାରେ ଅଛି, ଚିତ୍ରିତ ଆକାରରେ ଅଛି?
ଚିତ୍ରିତ ବି କହିନାହାନ୍ତି ସାର୍। ବର୍ତ୍ତମାନ ୟୁଟ୍ୟୁବରେ ବର୍ତ୍ତମାନ ଦେଖାଯାଉ, ଚିତ୍ରିତ ବି ନାହିଁ। ସେ କହିଲେ ନୌକା ବିହାରଟା କୋଉଠି ହୁଏ, ପ୍ରଶ୍ନ ସାର୍ ପଚାରିଥିଲେ। କିନ୍ତୁ ସେଇଠି ଯାହା କ୍ଷୀର ବାବୁ ସେ ଯାହା ଜାଣିଲେ ତାଙ୍କର କହିଲେ ଯେ ନାଟ ମଣ୍ଡପର ଗୋଟେ ଚିତ୍ରିତ ଚିତ୍ରକଳା ପଟରେ ଅଛି। ଗଲା। ମୁଁ ଖାଲି କହିଲି, ସାର୍ ଯୋଉ ପ୍ରଶ୍ନ ପଚାରିଲେ ମୋର ଏକାଟା ରହିଗଲା କଥା, କିନ୍ତୁ ମୁଁ ପରିଷ୍କାର ଉତ୍ତରଟା ଦେଇଛି।
ସାର୍, ସେଇଟା ସେ ଯୋଉ କହିଲେ, ସେଇଟା ଟିକେ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ।
ଗୋଟିଏ ଜିନିଷ।
ସେ ମନସା କହିଛନ୍ତି, ଏବେ ଟିକେ ସର୍ଚ୍ଚ କଲେ ଭଲ ହବ। ମନସା କହିଛନ୍ତି।
ମନସା, ଅନସା କହିଛି ନା ମନସା କୁହାଯାଇଛି? ଦେଖିଲ, ଅନସା, ଅନସା କୁହାଯାଇଛି। ଏକା ଏକା ଅନସା ଖାଲି ରହିଛି, ବାକି କଥା ଏକଟା ଖାଲି ରହିଛି ବାକି। ଆଚ୍ଛା, ଏଇ ଯୋଉ ଉତ୍ତରଟା ଅନସା, ଏମିତି ଆଜ୍ଞା ବହିରେ ବି ପ୍ରିଣ୍ଟିଂ ରହୁଛି ବେଳେ ବେଳେ ଗୋଟେ ଅକ୍ଷର, କିନ୍ତୁ ତା ଭିତରୁ କାଟିଦେଲେ। ମୁଁ ତ କହୁନି, କହିଲି ସାର୍ ଯାହା ଦେଲେ ମୁଁ ତ ଗଲି, ଚୁପଚାପ ଗଲି, ମୁଁ କିଛି ବି ବାଧ୍ୟତା କରିନି। ତାପରେ ବି ଗଲି, ବାସ୍ ଏତିକି କଥା କହିଛି।
ଶବର ବି ଆସିଥିଲା ଉତ୍ତର।
ଶୁଣ, ଉଭୟ ଦଳ ପ୍ରଶ୍ନ ଉତ୍ତର ଦେଖିବା ସଙ୍ଗେ ସଙ୍ଗେ ନିଜର ଗାଇବା, ବେଶ ପୋଷାକ ପିନ୍ଧିବା ଆଉ ଅଙ୍ଗଭଙ୍ଗୀ ଏଗୁଡ଼ାକ ଆପଣମାନେ ଦେଖୁଛନ୍ତି ନାଇଁ? ଆଗ ମୁଁ କେତେ ଭଲ ଗାଇଛି, କଳା କରିଛି, ପ୍ରଦର୍ଶନ କରିଛି, ମୁଁ କୋଉ ଭଳିଆ ଡ୍ରେସରେ ଆସିଥିଲି, ହେଲା। ପ୍ରଶ୍ନ ଉତ୍ତର ଯଦି ଆପଣମାନେ ମୋତେ କହିଲେ, ମୁଁ କହିଲି। ବିନୟ ବାବୁ, ହାଡ଼ିରେ ପ୍ରଶ୍ନ କ'ଣ ହେଇଥିଲା ମୋତେ ଖାଲି କୁହନ୍ତୁ।
ହାଡ଼ିରେ ପ୍ରଶ୍ନ ହେଇଥିଲା ଯେ ଗୋଟେ କାକୁ ପଥର କଲେ ଚାରିପାଦ, ଚାରିପାଦ ଲାଗିଥିଲେ କେଉଁ ବା କଣ କଲେ ସେ ମୁକ୍ତି ଲାଭ ପ୍ରାୟଶ୍ଚିତ କରେ। କିନ୍ତୁ ଆପଣ କହିଲେ କୃଚ୍ଛ, ତପ୍ତ କୃଚ୍ଛ। କିନ୍ତୁ ଆଜ୍ଞା ଲେଖା ହେଇଛି ହାଡ଼ି କେତେ ଚାରିପାଦ ବିଶିଷ୍ଟ। ମୁଁ ଯୋଉ ବହି ଦେଖିଲି, ଚାରିପାଦ ବିଶିଷ୍ଟ ମନୁଙ୍କ ହିସାବରେ ଚାରିପାଦ ବିଶିଷ୍ଟ ପାତକର ମୁକ୍ତି ପ୍ରାୟଶ୍ଚିତ ହେଲେ ଚାନ୍ଦ୍ରାୟଣ ବ୍ରତ କଲେ ଭଲ ହୁଏ। ଆପଣ କୋଉ ଦେଖିଲେ ନାହିଁ ଆପଣ?
ତମେ ମତେ ଯୋଉ ବହିଟା ଦେଖେଇଲ, ବହିଟାରେ ଲେଖା ହେଇଛି କି ଗୋରୁକୁ ପଥର ମାରିକିରି ଯୋଉ ପାପ ଲାଗେ, ବହି ଲେଖା ହେଇଛି?
ଆଜ୍ଞା, ନାଇଁ ଆଜ୍ଞା, ଲେଖା ହେଇନି।
ତମର ସେଟା ଅଛି ଗୋବଧ।
ଆଜ୍ଞା।
ଶୁଣ, ପ୍ରଶ୍ନଟା ମୁଁ ଶୁଣ, ପ୍ରଶ୍ନଟାକୁ ବୁଝିବ ଆଗ, ତାପରେ ଉତ୍ତର ପାଇଁ ଯୁକ୍ତି କରିବ।
ଗୋବଧ। ଆଜ୍ଞା। ସାରେ, ଆପଣ କହିଛନ୍ତି ପଥରର ମାରିବା ଦ୍ୱାରା
ଶୁଣ, ମୁଁ କିଛି କହିନି। ଆପଣ ମାନେ ଯାହା କହିଛି କାଗଜ ଅଛି, ତେଣୁ କରି ପ୍ରଶ୍ନଟା ଭୁଲ କରିହବ ନା।
ଚାରି ପାଦ ବିଶିଷ୍ଟ, ଚାରିଟା ପାଦ ଯେ ପ୍ରକାର ଦୋଷ କରିଥାଉ।
କେମିତି ହବ?
ଆଉ ଆଜ୍ଞା।
ଶୁଣ, ଜଣକୁ ପଥର ମାରିଲେ ମରିବ, ଜଣକୁ କରେଣ୍ଟ ମାରିଦେଲେ ମରିଯିବ, ଜଣକୁ ମୁଇଁ ଯଦି ଗୁଳି କରିଦେଇ ମରିବ। ସବୁଥିପାଇଁ ପାପ ଅଲଗା ଅଲଗା ରଖା ହେଇଛି।
ଏ ଆଜ୍ଞା, ଯାହା ତ ଦୋଷ କଲେ ନ୍ୟାୟାଳୟ 362 ବା କେତେ ପଏଣ୍ଟ ବସା ହଉଛି, ଆମକୁ ଶୁଳି ଦିଆଯାଉଛି।
ନା, ନା। ନାଇଁ, ଜଣେ ଯଦି ଗୋ ଗାଈଟାକୁ ବାନ୍ଧା ହେଇଛି, ସେ ମଲେ ଗୋଟେ ପାପ, ଜଣେ ପଥର ମାରିଲେ ଗୋଟେ ପାପ, ତାର ବିଭିନ୍ନ ବିଭିନ୍ନ ପାପ ଅଛି ନା, ଆଉ ଅଲଗା ହେଇବନି।
ଗୋବଧ ପାତକରେ ସାରେ ବର୍ତ୍ତମାନ ବହି ଆଣିଦେବି, ମାତ୍ର 6ଟା ପାତକ ଅଛି। 6ଟା ପାତକ ଭିତରେ ମନୁଙ୍କ ସଂହିତାରେ 6ଟା ପାତକର ଅଧିକା ନାହିଁ।
ତଥାପି ହାଡ଼ିରେ ଏକ ନମ୍ବର ଦେଇଛି, ତଥାପି ହାଡ଼ିରେ ଏକ ନମ୍ବର ଦେଇଛି। ଦବା କଥା କିନ୍ତୁ ଏମିତି ଏକ ନମ୍ବର ଦେଇଛି, ହେଲା। ତାପରେ ଆସିଲେ ବାବାଜୀ। ବାବାଜୀର ସାର୍ମାନେ ସେ ଯେମିତି କହିଲେ 3 ନମ୍ବରରୁ ଯାହା ଖଣ୍ଡିଆ ଖାବରା କହିଦେଲେ, ତାକୁ ମୁଁ 1 ନମ୍ବର ଦେଇଛି। ବାବାଜୀ ପରେ ଆସିବ ନାବିକ। ତମେ ଖାଲି ଏଇଟା ଅନସା ଏକାନସା 1 ନମ୍ବର ଦେଇଛି, ହେଲା। ଏଇଟା ମୁଁ ଆପଣଙ୍କର। ତାପରେ ଯୋଗୀ, ଯୋଗୀରେ କଣ ପ୍ରଶ୍ନ ହେଇଥିଲା? 16ଟାରୁ ଆପଣ 3ଟା କହିଛନ୍ତି, ତଥାପି 1 ନମ୍ବର ଦେଇଛି। ଆଚ୍ଛା କହିଲେ, 16ଟାରୁ ଜଣେ 3ଟା କହିଲେ କେତେ ନମ୍ବର ପାଇବ? ଏଟା କହିବେ ଆପଣମାନେ ଯେ କହିବେ, ହଠାତ୍ ତ କଳାକାର କହିପାରିବ ନା, ଆଇବ, ନାଚିବ, ଗାଇବ, ତାକୁ କହିପାରିବ ସେ ବି। ତଥାପି 3ଟା ପାଇଁ ବି ଦେଇଛି ମଧ୍ୟ। ବାଇଧନ ଉଭୟ ଦଳ ଠିକଠାକ କଲେ, କେହି କିଛି କରିନାହାନ୍ତି।
ବାଇଧନ କଣ ମାନେ ବିଷୟ ଦିଆଗଲା, ବିଷୟଟା ଜଣେ ଆଗ ଛାଡା ହୁଏ ଭାଗ କେମିତି, ମାନେ ଯୋଉଠୁ ଜଣେ ଛାଡିବ ହେଇଠୁ ସେ ଗାଇବା କଥା।
ହେଲେ ବି ଦି ଜଣ ଯାକ ତ କେହି
ଶୁଣନ୍ତୁ ଭାଇ, ବିଷୟଟା ପ୍ରଥମେ କୁହାଯାଇଥିଲା ଡିକ୍ଲେୟାର କରିବନି।
ଗାଇବ ଯୋଉଠୁ
ପ୍ରଥମେ କୁହାଯାଇଥିଲା ଡିକ୍ଲେୟାର କରିବନି। ତମେ ଡିକ୍ଲେୟାର କଲ, ଏଇଟା ତମର ଦୋଷ ନା ବିଚାରପତିଙ୍କର ଦୋଷ ନା ମୋର ଦୋଷ? ସାରେ, ହାଡ଼ିରେ ସାର୍ ମୋର ପଦେ କଥା କହିବାର ଅଛି। ହାଡ଼ିରେ ଆମର ଯୋଉ ଉତ୍ତରଟା ସେ କହିଲେ ଭୁଲ ହେଲା ବୋଲି ଆପଣ ଡିକ୍ଲେୟାର କରିଥିଲେ।
ନାଇଁ, ତମେ କୃଚ୍ଛ ବ୍ରତ କହିଲ, ତପ୍ତ କୃଚ୍ଛ ବ୍ରତ କହିନ।
ହଁ, ତ ଆମଟାକୁ ସିଏ କହିଲେ ଭୁଲ ହେଲା ନା, ସେଟାରେ ବି ମାଇନସ୍ ହବା କଥା 1.5 ମାର୍କ।
କିନ୍ତୁ ପରିଷ୍କାର ଉତ୍ତର ପୁରା ଆସିଛି, ଯୋଗୀରେ ବିନ୍ଦୁନାଥ 3 ନମ୍ବର, ଆଉ ନହେଲେ ସବୁଥିରେ ଯାଇକି 1 ନମ୍ବର ଭଳିଆ ଆସେ, କିଛି ଆଉ ଆସିନି। ପ୍ରଶ୍ନ ଉତ୍ତରରେ କାଂସର ପାଇଲେ 3, 1, 4, 1, 5 ଅଧେ, ଜୁରାଗାଡ଼ିଆ ପାଇଲେ 1, 2, 3, 4 ଅଧେ। ଆମର 111 ଏବଂ 112 ଅଧେ। ଯଦି ମୋତେ ଆପଣମାନେ କହିବେ କିଛି ପାର୍ସାଲିଟି ହେଇଛି, ତାହେଲେ ମୁଁ ଏଠି ଶିବଙ୍କର ନିୟମ କରିବି ଲିଙ୍ଗ ଛୁଇଁବି। ଯଦି କହିବ ମୁଁ, କାରଣ ଆମର ଯେତେବେଳେ କୋଲ ଦିଆହେଲା, ଶ୍ରୀକାନ୍ତ ବାବୁ ହେରିକା ସମସ୍ତେ ବସିକିରି ଗୋଟେ ପ୍ରକାର କଥାବାର୍ତ୍ତା ହେଇଥିଲା ଯେ ଏଇଆ କରିବା ଏଇଆ। ଆପଣମାନେ ଯେତେ କହିଲେ ମୁଁ ଏତେ ସ୍ୱଚ୍ଛ କଲି। ଯଦି ଆପଣମାନଙ୍କର କହିବେ ନାହିଁ ସାର୍ କିଛି ଭୁଲ ଭାଲ କଲେ, ତ ମୁଁ ଭାବୁଛି ଆଜି ତିନିଟା ବସିଲେ ହିଁ ଭଲ।
ସାରେ, ମୁଁ ଗୋଟେ କଥା କହିବି। କୃଷ୍ଣ ସାରେ ମନ୍ଦିରରେ ବଇକି ଲେଖୁଥିଲେ, ମୁଁ ଦେଖିଛି। ଅଲଗା ପିଲା ସେ ଲେଖୁଥିଲେ ଏମିତି ଚିଠାରେ, ଏମିତି ଲମ୍ବା ଲମ୍ବା କାଗଜରେ।
କୃଷ୍ଣ ସାର୍?
ହଁ, ଆମ ଯୋଉ କୃଷ୍ଣ ସାର୍ ଆସିଥିଲେ, ବସିଥିଲେ ଯୋଉ କୃଷ୍ଣ ସାର୍।
ଆରେ ସେ ପ୍ରଶ୍ନ କୃଷ୍ଣ ବାବୁ ସଦାବେଳେ ଯିଏ ଯୋଉଟା ପ୍ରଶ୍ନ ପଚାରିବ ସେ ଲେଖିକିରି ନିଅନ୍ତି। ଏଟା କୃଷ୍ଣ ବାବୁଙ୍କର ଭୂମିକା କିଛି ନାହିଁ। ଏଠି ତ କୃଷ୍ଣ ବାବୁଙ୍କର କିଛି ଭୂମିକା ନାହିଁ।
ସାର୍, ଏମିତି କାଗଜରେ ଲେଖି
ହ୍ୟାଲୋ। ହ୍ୟାଲୋ, ପ୍ଲିଜ ଭାଇ, ତମେ ଜଣେ ଦକ୍ଷ ଖେଳାଳି ହେଲେ ବି ବ୍ୟବହାରିକ ଜ୍ଞାନ ତମର ଅଛି। ତମେ ଭଲ କଳାକାର ବି ଭଲ କହିପାରୁଛ, ସେଥିପାଇଁ ସାବାସୀ ବି ନେବା ଦରକାର। କିନ୍ତୁ ଓଭର କନଫିଡେନ୍ସ ଯଦି ହୁଏ, ସେଟା ତମେ ଭାବୁଛ ମୁଇଁ ଭୁଲ ଭଲ କରୁଛି, ସମାଜ ସେଟାକୁ ଗ୍ରହଣ କରିବନି। କାରଣ ଓଭର କନଫିଡେନ୍ସ ନିଜ ପାଇଁ ବହୁତ ଖରାପ। ଭଲ ଆର୍ଟିଷ୍ଟ, ମୁଁ ଜାଣିପାରୁଛି ଆପଣ ଜଣେ ଭଲ କଳାକାର, କଳା ବି ଆପଣଙ୍କ ପାଖରେ ଅଛି, ଆଗକୁ ବି ରହିବ। ଜିତିବା ମୁଁ ପୁରା କହିଛି ପ୍ରଥମରୁ, ହାରିବାରୁ ମଧୁର ଆଉ ଦୁନିଆରେ କିଛି ନାହିଁ। ହାରିଲେ ଜିତିବାର ଆଗକୁ କଣ ହବ ସେ ଜାଣିପାରିବ। ତମେ ଭଲ କଳାକାର, ହାରି ଯାଅ କି ଜିତ ମୁଁ ସେଟା ବି କହୁନି, କିନ୍ତୁ ଓଭର କନଫିଡେନ୍ସ ମାନେ ଏକ୍ସେସ୍ ଆକ୍ଟିଭ ହେଇକିରି, ଉତ୍ତେଜିତ ହେଇକିରି, ମୁଁ ନିଜେ ଗୋଟେ ସଚ୍ଚୋଟ ମଣିଷ କହିବା ନିଜକୁ, ପାଞ୍ଚ ଜଣ କହିବେ ଭାଇ ଆପଣ ଜଣେ ଭଲ ଆର୍ଟିଷ୍ଟ, ସେଇଟା ଆପଣଙ୍କ ପାଇଁ ମହାମାନବ, ମହାନ ଲୋକ ହେବେ। ଯୋଉଟାକି ଆମର ନେତାଜୀ ସୁଭାଷ ବୋଷ, ମହାତ୍ମା ଗାନ୍ଧୀ, ବିଜୁ ପଟ୍ଟନାୟକ କି ଯେକୌଣସି ମହାମାନବ ଅଛନ୍ତି, ଏ ଦର୍ଶକ କହିବେ ଆପଣ ଜଣେ ସୁଦକ୍ଷ କଳାକାର। ଆପଣ ନିଜକୁ ଏତେ ଓଭର କନଫିଡେନ୍ସ ହେବା ଦରକାର କଣ?
ନାଇଁ ସାର୍।
ଭଲ ଉତ୍ତର ଦଉଛନ୍ତି, ମୁଁ କହୁନି ଯେ ଆପଣ ଖରାପ ଆର୍ଟିଷ୍ଟ, ଭଲ। ଟିକେ ସଂଯତ ରକ୍ଷା କରି କୁହନ୍ତୁ। ଆପଣ ନିଶ୍ଚୟ ଦିନେ ନା ଦିନେ ଏଇ ଦର୍ଶକ ତାଳି ମାରିବେ। ଯୋଉଥିରେ ସେ ପଥର ବି ଉଠୁଛି, ଏହି ହାତରେ ବି ଦିନେ ତାଳି ମାରିବେ। ଅପେକ୍ଷା କର, ଜବରଦସ୍ତ ବିଜୟ ହବ ନିଶ୍ଚୟ। ତମେ ଜଣେ ସୁଦକ୍ଷ କଳାକାର ହବ, କିନ୍ତୁ ଏମିତି ଯୁକ୍ତି କର ନାହିଁ। କାରଣ ତମେ କହିଲ, ଶୁଣ ଶୁଣ ଶୁଣ, ପ୍ଲିଜ ଶୁଣି ସାର, ଶୁଣି ସାର ଆଜ୍ଞା, ଶୁଣି ସାରନ୍ତୁ କହିବେ। ମୁଁ ବି ଆପଣଙ୍କ ପାଇଁ ଶୁଣିବାକୁ ଚାହୁଁଛି। ଆପଣ କହିଲେ ଯେ ଏଇଭଳିଆ ଯଦି ହବ ଦଣ୍ଡ, ତ ରାଣୀଗୁଡା ଗାଁରେ ଦଣ୍ଡ କରିବା ଅପେକ୍ଷା ବନ୍ଦ କରିଦେବା ଭଲ। ଏଇଭଳି ତ ସବୁ ଗାଁରେ ଦଣ୍ଡ ବାଦ ପ୍ରତିଯୋଗିତା ତିଆରି ହଉଛି। ଆପଣ କୋଉଠି ଭାଇ ନାଚିବେ ଯଦି ସମସ୍ତେ ବନ୍ଦ କରିଦେବେ ସବୁଠି? ଯଦି ଏଇଟା ଯୁକ୍ତି କରୁଛନ୍ତି, କାହିଁ ସେଇ ଜାଗାରେ ଯୁକ୍ତି ନ କରିବେ? ସେଠି ବି ଯଦି ବନ୍ଦ କରିଦେବେ, କାହାକୁ ନେଇକି ଆପଣ ପରିବେଷଣ କରିବେ ଆପଣଙ୍କ କଳା?
ସାର୍, ଏମିତି ହୁଏନି।
କେମିତି?
ଏଇ ପେଣ୍ଡାଲ ଯେମିତି ହଉଛି ଆଉ କୋଉଠି ହୁଏନି।
ଏଠି କଣ ତମ
ସାର୍, କିଛି ନାହିଁ। ମୁଁ କହିଲି, ମୁଁ ତ କିଛି ଅଲଗା କିଛି ଅପୋଜ କରିନି। ସାର୍ ଯୋଉ କହିଲେ ଜୋର ଜବରଦସ୍ତି ପଏଣ୍ଟ ଟାଣୁଛନ୍ତି।
ଦଳର ଖେଳାଳି ସହିତ ସବୁବେଳେ
ଆମେ ଯୋଉଟା କହିଛୁ, କିଛିଟା ପଏଣ୍ଟ ଭିତରୁ ଗୋଟେ ଶବ୍ଦ କୁହା ଜିନିଷଟା କୁହାହେଇଛି ଯେ ଏଇ ଯୋଉ ଫୁଲୁରି ତେଲଟା କେଉଁଥିରେ ତିଆରି, ମାଟି ହାଣ୍ଡିରେ ତିଆରି, କଣ କଣ ଫୁଲୁରି।
ଆଚ୍ଛା, ପ୍ରଶ୍ନଟା ଥିଲା ଫୁଲୁରି ତେଲଟା କୋଉଥିରେ ତିଆରି?
ହଁ।
ସେଇଥିପାଇଁ ତମେ କିଛି ବୁଝନି ବୋଲି କହୁଛ। ମୁଁ ପ୍ରଶ୍ନ ଥିଲି ମାନେ ମୁଁ କିଛି କହୁନି, କିଛି ସବୁ ନିରବରେ ରହୁଛି। ତମେ ଫୁଲୁରି ତେଲଟା କେଉଁଥିରେ ତିଆରି ନଥିବ? ଦେଖ, ପ୍ରଶ୍ନଟା କଣ ଭଲ ହେଇଛି।
ଥିଲା ସାର୍, ଏଇଟା ନିଜେ ପଢିଦେଲେ।
ହଁ, ତା ପୂର୍ବରୁ କଣ ଲେଖା ହେଇଛି ଦେଖ। ତେଣୁକରି ତମେ ଖାଲି ଟିକେ ସର୍ଟ ମାନେ ହିଟ୍ ମାଇଣ୍ଡରେ କହିଦେଲ।
ହିଟ୍ ମାଇଣ୍ଡ ନୁହଁ, ସେ ଯାହା ଚିଠାଟା ପଢିକି କହିଲେ ନା, ଆମେ ବି କାଲା ନୁହଁ, ଆମେ ବି
ସେଇଥିପାଇଁ ଚିଠା ସବୁ ମୁଁ ରଖିଛି, ଏଥିରେ କିଛି ପରିବର୍ତ୍ତନ ହବାର ନାହିଁ, ଖାତା ବି ଅଛି। ହଉ, ଯାହା ହଉ, ଆଜିର କାର୍ଯ୍ୟକ୍ରମକୁ ଜଲ୍ଦି କରିବା, 8ଟା ବେଳକୁ ନେଇକି 8 ବେଳକୁ କରିବା। ଇଏ ଆପଣମାନଙ୍କର ଯୋଉ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ, ତମେ ତ ଉଭୟ ଦଳ ଯାହା ଯେମିତି ପ୍ରଶ୍ନ କହିବା କଥା କହିବ, କିଏ କୋଉଠି କୋଉଠି ଲେଖିଲା, କିଏ କୋଉଠି କୋଉଠି ଲେଖିଲା, କହିବା କଥା ବି ଭୁଲ ନୁହେଁ। ପ୍ରତିକ୍ରିୟା ରହେ ହାରିବା ଲୋକର, କିନ୍ତୁ ଏତେଟା ରହିବା କଥା ନୁହେଁ। ଆଜିର ବିଜେତା ସୁଲେଇପାଳ ସହିତ ନାଚ ହେବ ଆଜି ଠିକ ରାତ୍ରି 8 ଘଣ୍ଟା ସମୟରେ କାଂସ।